ମାଗଣା ଶିକ୍ଷାଦାନ କରୁଥିବା ଶିକ୍ଷୟିତ୍ରୀଙ୍କ ଅକାଳ ବିୟୋଗରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା।
ସାରଳା ଦେଇ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ସାରଳା ଦେଇ ଅମର ରହେ, ଅମର ରହେ, ଅମର ରହେ। ସାରଳା ଦେଇ ଅମର ରହେ।
ଆକ୍ଚୁଆଲି ଆମର ଜଣେ ଭଲ ସାଙ୍ଗ ଏଇ ଅଞ୍ଚଳର, ତା ନାଁ ସାରଳା ଜେନା। ସେ ମୋର ଜଣେ ଭଲ ସାଙ୍ଗ ଥିଲେ। ଆକ୍ଚୁଆଲି ସିଏ ଏ ଗାଁ ପାଇଁ ବହୁତ କିଛି କରିଛି। ସେଇ ଛୋଟ ବଡ଼ ସାନ ସାନ ଭାଇମାନେ, ଭଉଣୀମାନେ ସମସ୍ତଙ୍କୁ ସେ ବହୁତ ଏଜୁକେସନ୍ ଡିପାର୍ଟମେଣ୍ଟ ହିସାବରେ ସେ ବହୁତ ପାଠ ସାଠ ପଢ଼ିବା ସତ୍ତ୍ୱେ କୌଣସି ଚାକିରି ବାକିରି କି ମନ ନ ଦେଇ ସାନ ସାନ ଭାଇମାନଙ୍କୁ, ଭଉଣୀମାନଙ୍କୁ ଶିକ୍ଷାର ଅବଦାନ ଦେଉଥିଲା। ତାର ଏ ଅଞ୍ଚଳ ପ୍ରତି ବହୁତ ମନୋଭାବ ଥିଲା। ସିଏ ଏମିତି ଦୁଃଖର କାରଣ, ସିଏ ବହୁତ ଦିନ ପରେ ଯାହା ତା ଦେହ ଅସୁସ୍ଥ ହେଲା। ପରଦିନ ଅଷ୍ଟମୀ ଦିନ 5:30 ବେଳେ ତାର ଘସିପୁରା ମେଡ଼ିକାଲରେ ଦେହ ଛାଡ଼ିଲା। ସେ ଆକ୍ଚୁଆଲି ଯାଜପୁର ବଡ଼ଚଣା ଛତିଆରେ ଆକ୍ଚୁଆଲି ସେ ବାହା ମ୍ୟାରେଜ୍ କରିଥିଲା। ବହୁତ ଦୁଃଖ, ବହୁତ କଷ୍ଟର ସହିତ ସେ ବହୁତ ସଂଘର୍ଷ କରି ସେ ଏଇ ଗାଁ ପାଇଁ, ଏ ବରମାଳ ଆଉ ଟୋଲନାଣ୍ଡି ପାଇଁ, ଏଇ ଛୋଟ ଛୋଟ ଭାଇମାନଙ୍କ, ଏଇ ଭଉଣୀମାନଙ୍କ ପାଇଁ ସେ ବହୁତ ଅବଦାନ ତାର। ଆମମାନଙ୍କ ପ୍ରତି ବହୁତ ଭଲ ପାଇବା ତାର। ସେ ଚାଲିଗଲା ପରେ ଏଇ ଗାଁ ଦିଟା ପୁରା ଝୁରୁଛି।
ପିଲାମାନଙ୍କୁ ବିଗତ 21 ବର୍ଷ ଧରି ଶିକ୍ଷାଦାନ କରିବା ସହ ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବାକୁ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା କରିଆସୁଥିଲେ। ତାଙ୍କର ଚେଷ୍ଟା ବଳରେ ଅନେକ ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର, ପୋଲିସ, ଶିକ୍ଷକ, ପ୍ରଶାସନିକ ସେବା ଭଳି ଅନେକ ବଡ଼ ବଡ଼ ଚାକିରି କରିଛନ୍ତି। ଏଥିସହିତ ଗ୍ରାମର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ଉଲ୍ଲେଖନୀୟ ରହିଛି। ଅଳ୍ପ ବୟସରେ ତାଙ୍କର ଅକାଳ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବରମାଳ ଏବଂ ଆଖପାଖ ଗ୍ରାମର ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ନୀରବ ପ୍ରାର୍ଥନା କରିବା ସହ ଟୋଲକନାଣ୍ଡି ଠାରୁ ବରମାଳ ଯାଏ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛନ୍ତି।
ମୁଁ ବି ତାଙ୍କର ଜଣେ ଷ୍ଟୁଡେଣ୍ଟ। ବୋଧହୁଏ ଆମ ଗାଁ ବୋଲି ନୁହଁ, ଆମ ଆଖପାଖର ଦୁଇଟା ତିନିଟା ଗାଁ ମିଶେଇକି କେଉଁ ବି ଗୋଟେ ଘରକୁ ଆମେ ଏମିତି ଆଖି ଉଠେଇକି ପଚାରିବା, ସବୁ ଗାଁରୁ ତାଙ୍କର କିଏ ନା ଜଣେ ଷ୍ଟୁଡେଣ୍ଟ ବାହାରିବେ ନିହାତି। ଆଉ ତାଙ୍କଠୁ ପଢ଼ିଥିବା ବହୁତ ପିଲା ଏବେ ଡାକ୍ତର, ଇଞ୍ଜିନିୟର, କିଏ ପ୍ରଶାସନିକ ସେବା, କିଏ ପୋଲିସ ଆଉ ଭାରତୀୟ ସେନାରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ସବୁଠାରୁ ଦୁଃଖର ବିଷୟ, ଯେତେବେଳେ ଜାଣିବା ପାଇଁ ପାଇଲି ଯେ ସିଏ କାଲି ନାହାନ୍ତି, ଭାରି ଦୁଃଖ ଲାଗିଲା। ଆମ ଗାଁର ସେ ନିଜେ ବହୁତ ଉଚ୍ଚଶିକ୍ଷିତା ଥିଲେ। ଦୁଇଥର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଟିଚରରେ ବଜେଇବା ପରେ ବି ସେ ଗାଁ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନଥିଲେ। ବାସ୍ ଗାଁର ପିଲାମାନଙ୍କୁ ପଢ଼ିବା, ତାଙ୍କମାନଙ୍କୁ ଆଗକୁ ନେବା, ଏସବୁରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଆମ ଗାଁର ଯଦି ଆଜି ସମସ୍ତେ ଶିକ୍ଷିତ ହୋଇପାରୁଛନ୍ତି, କେବଳ ତାଙ୍କ ପାଇଁ। ଆଉ ଆଜିର ଏଇ ଯେଉଁ ଶୋଭାଯାତ୍ରା, ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ମାନେ କରୁଛୁ। ଆଉ ତ କିଛି ଦେଇପାରିଲୁନୁ, ବାସ୍ ଶେଷ ମୁହୂର୍ତ୍ତରେ ତାଙ୍କୁ କେମିତି ଟିକେ ତାଙ୍କ ଅମର ଆତ୍ମା ଶାନ୍ତିରେ ରହିବ, ତା ପାଇଁ ଆମେ ଶାନ୍ତି ପ୍ରାର୍ଥନା କରିବା।
ଏଇ ଆଜିର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଯାହାଙ୍କ ପାଇଁ ହେଉଛି, ସିଏ ଆମମାନଙ୍କର ମାନେ ସହପାଠୀ, କ୍ଲାସମେଟ୍। ଦୁଃଖର ବିଷୟ, ସିଏ ଆଜି ଗୋଟେ ଦିନ ହେବ, ମାନେ ଗତକାଲି ସିଏ ତାଙ୍କର ମୃତ୍ୟୁ ହେଲା। କିନ୍ତୁ ସିଏ ଏ ଅଞ୍ଚଳର ଗୋଟେ ଭିନ୍ନ ଧରଣର ଗୋଟେ ଦୀପ କହିଲେ ଚଳେ। ସିଏ ଏଠି ଯେଉଁ ଛୋଟ ଛୁଆ ଅଛନ୍ତି, ମାନେ ତାଙ୍କ ପଛରେ ପଡ଼ିବା ଏବଂ ତାଙ୍କୁ ସହଜ କରିବା, ଶିକ୍ଷା ତାଙ୍କେ କେମିତି ପାଇବେ, ଗାଁ ଗହଳି ମାନେ ବରମାଳ, ଟୋଲନାଣ୍ଡି, ଏପଟେ ବି ସୋବରା, ଏମାନଙ୍କୁ ନେଇକି ସବୁବେଳେ ସେ ଚିନ୍ତିତ ଥିଲା। ତାର ଶିକ୍ଷାଗତ ଯୋଗ୍ୟତା ଭଲ ଥିଲା। ସେ ସରକାରୀ ଚାକିରି କରିବାର ଯୋଗ୍ୟତା ଥାଇ ମଧ୍ୟ ସେ ତା ପଛରେ ନ ଗୋଡ଼େଇ ପ୍ରତ୍ୟେକ ଛୁଆଙ୍କୁ, ପ୍ରତ୍ୟେକ ଗାଁ ଗହଳିର ଛୁଆଙ୍କୁ କେମିତି ଉନ୍ନତି କରିବେ, କେମିତି ଶିକ୍ଷା ପାଇବେ, ଯାହାକି ତାର ସିଏ ଯାହାକୁ ଶିକ୍ଷା ଦେଇ ସେମାନେ ବି ଆଜି କିଏ କେଉଁଠି ଡକ୍ଟର ଅଛି, କିଏ କେଉଁଠି ଅଫିସର ଅଛି, କ'ଣ ଭଲ ଭଲ ଜାଗାରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ଅଞ୍ଚଳର ଗୋଟେ ଦୀପ ଆଜି ଲିଭି ଯାଇଛି। ସେଇ ଦୁଃଖରେ ଆଜି ଛୋଟ ଛୋଟ ଭାଇମାନେ ସମସ୍ତେ ଆପଣ ଦେଖୁଥିବେ, କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି। କ୍ୟାଣ୍ଡେଲ ଶୋଭାଯାତ୍ରାଟା ଆମର ଯେଉଁଠୁ ଆମେ ପାଠ ପଢ଼ୁଥିଲୁ ଛୋଟବେଳୁ, ସେଇ ସ୍କୁଲଠୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ବରମାଳ ପର୍ଯ୍ୟନ୍ତ ଯିବୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।